ଏପଟ ସେପଟ ହୋଇ ଲୋକଙ୍କ ପାଖରେ ଘୁରି ବୁଲୁଛି ମା ବିଲେଇ। ଲୋକଙ୍କ ପାଖରେ ଯେମିତି ଆତୁର ହେଉଛି, କାହିଁକି ନା ତା ଛୁଆ ଏଇ ବୋରୱେଲ ଭିତରେ ଖସି ପଡ଼ିଛି। ଆଉ ତା ଛୁଆ କେତେବେଳେ ବାହାରିବ, ତାକୁ ଅପେକ୍ଷା କରି ବସିଛି ମା ବିଲେଇ। ଏପଟେ ଉଦ୍ଧାରକାରୀ ଦଳ ବି ଫୁଲଦମରେ ବିଲେଇ ଛୁଆକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ମାତୃତ୍ୱର ଅନାବିଳ ପ୍ରେମ, ସେ ମଣିଷ ହେଉ କି ପଶୁପକ୍ଷୀ, ମାର ମମତା ଆଉ ସ୍ନେହ ସବୁବେଳେ ନିଆରା ଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏହି ଦୃଶ୍ୟରେ। ବିଲେଇ ଛୁଆ ବୋରୱେଲରେ ଖସି ପଡ଼ିବାରୁ ମା ଭାଙ୍ଗି ପଡ଼ିଛି। ତା ଛୁଆକୁ ସେ ଉଦ୍ଧାର କରିବା ପାଇଁ ଅସମର୍ଥ, ତେଣୁ ଲୋକଙ୍କ ସାହାଯ୍ୟକୁ ଅପେକ୍ଷା କରି ବସିଛି। ପୁରୀ ଏସ୍ସିଏସ୍ କଲେଜ ନିକଟରେ ଥିବା ଏକ ବିରିୟାନୀ ସେଣ୍ଟର ନିକଟରେ ମା ବିଲେଇ ସହ ଖେଳୁଥିବା ତା ଛୁଆ ଏକ ବୋରୱେଲ ଭିତରେ ଖସି ପଡ଼ିଥିଲା। ମା ବିଲେଇ ଖାଲି ଏପଟ ସେପଟ ହୋଇ ଲୋକଙ୍କୁ ଯେମିତି ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଥିଲା। ଦୀର୍ଘ ଘଣ୍ଟା ଯାଏ ବିଲେଇର ଏପରି ଆଚରଣ ଦେଖି ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଫୋନ୍ କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ନିଜ ଛୁଆକୁ ଉଦ୍ଧାର କରାହେଉଥିବା ଜାଣିବା ପରେ ମା ବିଲେଇ ଉଦ୍ଧାରକାରୀ କର୍ମଚାରୀଙ୍କ ଚାରିପଟେ ଘୁରି ବୁଲୁଥିଲା।
ମୁଁ ଏଇଟା ହେଲା ପୁରୀ ଏସ୍ସିଏସ୍ କଲେଜ ଛକ, ଯେଉଁ ଶାନ୍ତନୁ ବିରିୟାନୀ ସେଣ୍ଟର, ସେଠି ଗୋଟେ ବିଲେଇ ଛୁଆଟେ ଘଣ୍ଟେ ହେଲା ପଶିଯାଇଛି ଏବଂ ଧନ୍ୟବାଦ ଦେବା ପୁରୀ ଫାୟାର ଟିମ୍କୁ, ଯିଏ ଘଣ୍ଟେ ହେଲାଣି ଅକ୍ଳାନ୍ତ ପରିଶ୍ରମ ଚଲେଇଛନ୍ତି ସେ ବିଲେଇ ଛୁଆଟିକି ଉଦ୍ଧାର କରିବା ପାଇଁ। ଏଠି ମଧ୍ୟ କିଛି ଯୁବକ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି ତାଙ୍କୁ। ସେ ବିଲେଇ ଛୁଆଟା କେମିତି ତା ଆଉ ଦେଖିପାରୁଥିବେ, ତା ମା ବି ମଧ୍ୟ କେମିତି ଡହଳ ବିକଳ ପୁରା।
ପିଲାଟି ତାର ବିପଦରେ ପଡ଼ିଛି, ମା ମନ କେମିତି ବା ସମ୍ଭାଳିବ? ତା ପାଖରେ ଆଉ ଉପାୟ ବା କ'ଣ? ସେ ନିଜେ ତ ଉଦ୍ଧାର କରିପାରିବ ନାହିଁ। ମଣିଷ ଉପରେ ସେ ନିର୍ଭରଶୀଳ। ମାର ଏମିତି ଅନାବିଳ ପ୍ରେମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଉଦ୍ଧାରକାରୀ ଦଳଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ ମିଳିଲା। ହଁ ଆଜ୍ଞା, ଦୀର୍ଘ 3 ଘଣ୍ଟା ପରିଶ୍ରମ କରିବା ପରେ ବିଲେଇ ଛୁଆକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ଏହି କର୍ମଚାରୀ। ଉଦ୍ଧାରକାରୀ ଦଳଙ୍କ ଏଭଳି ପ୍ରୟାସ ସତରେ ପ୍ରଶଂସନୀୟ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।